ସେମ୍, ସମସ୍ତଙ୍କର ସେମ୍ ସେମ୍। ତ ମୋ ପୁଅର ବି ସେଇଟା ଆସିଯାଇଛି କି ନା। ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦେବଯାନୀ, ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବିୟୁଟି ଦେବଯାନୀକୁ। ତ ଆଜି ଲିମା ବନେଇଛି ମଟର ତରକାରୀ। ଆମର ଆଜି ହେଉଛି ବରା, ମଟର ତରକାରୀ, ଚକୁଳି। ତ ଆଜି ତା'ର ରେସିପିଟା ହିଁ ମୁଁ ଆପଣଙ୍କ ମାନଙ୍କ ପାଖକୁ ସେୟାର କରିବି। ସେ ରେସିପିଟା ହିଁ ଆପଣମାନଙ୍କୁ ମାନେ ସେୟାର କରିବି। ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି ତ କ'ଣ କ'ଣ, କେମିତି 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 କ'ଣ ବନାଉଛି। ଲିମା ତ ମଟର ତରକାରୀ ବନେଇ ସାରିଛି, ଯେଉଁଟା ଦେଖେଇନି। ତ ମୁଁ ବରା ଯେଉଁଟା ବନେଇବି, ସେଇଟା ଆପଣମାନଙ୍କୁ ନିହାତି ଦେଖିବେ। କ'ଣ କ'ଣ ବନେଇଛି, କେମିତି କେମିତି ସବୁ ବନେଇଛି, ସେଇଟା ଆପଣମାନଙ୍କ ସହିତ ଦେଖେଇବି। ତ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ତାକି ମୋର ଆଗକୁ ଆସୁଥିବା ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର ନିହାତି କରନ୍ତୁ। ଆଉ ପ୍ଲିଜ୍ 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 ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣମାନଙ୍କୁ ମୋ ରେସିପି ସବୁ କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟ କରିବେ। ପ୍ଲିଜ୍ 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 କମେଣ୍ଟ କରିବେ, କାହିଁକିନା ମୁଁ ଯେତିକି ଚେଷ୍ଟା କରୁଛି ଦେବା ପାଇଁ, ଭାବୁଛି ଦେଇପାରୁନି, କାହିଁକିନା ମୋତେ ଟିକେ ସମୟ ହେଉନି ପାର୍ଲର। ତ ଚେଷ୍ଟା କରୁଛି ଅଧିକା ଅଧିକା କିଛି ଭିଡ଼ିଓ ସ୍କିନ୍ ଆଉ ହେୟାର୍ ଉପରେ ଦେଖିବା ପାଇଁ। ତ ଆଗକୁ ଆଗକୁ ମୋ ଭିଡ଼ିଓ ଆସିବ ବହୁତ ସ୍କିନ୍ କେୟାର୍ ଉପରେ, ସ୍କିନ୍ ଟିପ୍ସ, ହେୟାର୍ ଟିପ୍ସ, ବହୁତ କିଛି ଜିନିଷ ଦେଖେଇବି। ଏବେ ତ ବହୁତ ଖରା ହେଉଛି। ତ ଆପଣମାନେ ମୋ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ରହିଲି, ବାଏ ବାଏ। ହଁ, ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ କରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ନୂଆ ଚୁଲା ଆସିଥିଲା, କାହିଁକିନା ମୋର ସେ ଯେଉଁ ପୁରୁଣା ଚୁଲାଟି ଖରାପ ହେଇଯାଇଥିଲା, ସେଥିଲାଗି ଏଇଟା ହଜବେଣ୍ଡ ନୂଆ ନେଇ ଆସିଥିଲେ। ତ ଲିମା ତାର କିଛି ଭିଡ଼ିଓ ବନେଇ ଦେଇଥିଲା, ତ ମୁଁ ସେଇଟା ଜଷ୍ଟ ଆପଣମାନଙ୍କୁ ଦେଖାଉଛି। ତ ହଜବେଣ୍ଡ ଏଇଟା ଫାଷ୍ଟ ଫିଟ୍ କରିକିରି ମାନେ ସବୁ ରେଡ଼ି କରୁଥିଲେ ଲଗାଇବା ପାଇଁ। ତ ନୂଆ ଫିଟିଂ ହେଲେ ଆମର ଚକୁଳି ପିଠା ହେବ ଫାଷ୍ଟ ବୋଲି ସେଟା, ସେଥିପାଇଁକା ଏଇଟା ଲାଗିଲା, ତାପରେ ହେବ ବୋଲି ଥିଲା, ବଟ୍ ହେଇପାରିଲାନି। ଦେଖନ୍ତୁ ଫ୍ରେଣ୍ଡସ୍, ଲିମା କ'ଣ କରୁଛୁ? ତ ଆମର ଆଜି ବରା ମଟର ତରକାରୀ ହେଉଛି। ୱାଓ, ଲିମା ତ ପୁରା ମସ୍ତ, ମୋଠୁ ଶିଖିକି। ଦେଖନ୍ତୁ ଖାଲି ସାଙ୍ଗମାନେ, ମୋ ଷ୍ଟାଇଲରେ ମଟର ତରକାରୀ। ମୁଁ କେବେ ଆପଣଙ୍କୁ ଗୋଟେ ରେସିପି ଦେଇଦେବି ମଟର ତରକାରୀର, ତ ଆପଣ ପ୍ଲିଜ୍ କରିକି ଖାଇବେ, ଦେଖିବେ କେମିତି ଲାଗୁଛି। ପୁରା ଗାଁ ମଟର ତରକାରୀ ପୁରା ଯେମିତି ଲାଗେ, ପୁରା ସେମିତି ଲାଗିବ।
ତମ ଫରେନ୍ ଆସିଛ, ଫରେନ୍ ଆସିଛ କି?
ସତ କଥା କହ, ମୋ ମଟର ତରକାରୀ ଭଲ ଲାଗେନି?
ମୁଁ ଖରାପ କରୁଛି?
ନାଇଁ, ଭଲ କରୁଛୁ। ତ ମୋ ପୁଅର ଆଜି ଚକୁଳି ମଟର ତରକାରୀ। ଆମର ଆଜି ହେଉଛି, ଲିମା, ଆମର ଆଜି କ'ଣ? ବରା ମଟର ତରକାରୀ। ତ କ'ଣ ଆଡ଼୍ କଲୁ?
ଏଇ ଗୋଲମରିଚ।
ପକେଇଦେଲେ ହେଇଗଲାଣି। ତ ଦେଖନ୍ତୁ, ପୁରା ବାସୁଛି, ମସ୍ତ ବାସୁଛି ଫ୍ରେଣ୍ଡସ୍। ମାନେ କେବେ ତାର ରେସିପି ଗୋଟେ ଆପଣଙ୍କ ସହିତ ସେୟାର କରିଦେବି। ଆଉ ତ ଫ୍ରେଣ୍ଡସ୍, ଦେଖନ୍ତୁ ଆମ ତରକାରୀ କମ୍ପ୍ଲିଟ୍, କେମିତି ଦେଖାହେଉଛି କହିବେ। ପୁରା ମସ୍ତ। ଆଜି ବରାକୁ ପୁରା ଘୁଗୁନି। ତ ଲିମା ମଟର ତରକାରୀ ବନେଇଥିଲା, ତ ମୋର ଥିଲା ଚକୁଳି ପାଳି। ତ ମୁଁ ଚକୁଳି ବନେଇବି, ବରା ବନେଇବି। ତ ଯେହେତୁ ବରା ବନେଇବି, ତ ସେଥିଲାଗି ମୁଁ ଆଗ ଚକୁଳି ବନେଇ ନେଲି, କାହିଁକିନା ମୋ ପୁଅ ବରା ବି ଖାଇବ, ବଟ୍ ସେ ରାତିରେ ଆଉ ରୁଟି କ୍ଷୀର ନ ଖାଇ ସେ ଚକୁଳି ମଟର ତରକାରୀ, ତାକୁ ବହୁତ ରାଗ ପସନ୍ଦ। ସେଥିପାଇଁ ମୁଁ ବରା ହେଉ କିମ୍ବା ମଟର ତରକାରୀ ହେଉ, ମୁଁ ବହୁତ ତା ଦେହରେ ରାଗ ଦିଏ। ସେ ଖାଇବାକୁ ବହୁତ ପସନ୍ଦ କରେ। ମାନେ ବହୁତ ମାନେ ମିଡ଼ିୟମ୍ ରାଗ ଦିଏ, ତ ସେ ଖାଇବାକୁ ବହୁତ ପସନ୍ଦ କରେ ତାକୁ। ତ ଦେଖନ୍ତୁ ମୋ ଚକୁଳି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବରା ପାଇଁ ଏବେ ପ୍ରିପେୟାର କରୁଛି। ତ ଏପଟେ ତେଲ କଡ଼େଇ ବସେଇ ଦେଇଛି ମୁଁ। ତ ସେପଟେ ମୁଁ ବ୍ୟାଟରଟା ରେଡ଼ି କରିନେଇଛି ବରା ପାଇଁ, ଯେଉଁଟା ଛାଣିବି ବରା ପାଇଁ। ତ ଦେଖନ୍ତୁ ଆଜି ମୋର ସ୍ପାଇସି ବରା କେମିତି ହେଉଛି। କ'ଣ କ'ଣ ପକେଇଛୁ? ଲୁଣ ପକେଇ ଦେଇଛୁ? ଚାଖି ପିନ୍ଧା ଆଉ?
ଚାଖଣ ଲୁଣ, କିନ୍ତୁ ଲୁଣି ହେଇଯାଇଥିବ ବୋଲି।
ଏତେ ପାଣି କାହିଁ କରୁଛୁ?
ପାଣି କରୁନି, ସେ ଫେଣ୍ଟି ଦେଇଛି ଲୁଣ ପକେଇକିନା, ସେ ହେଇଯାଇଛି। Made by Debjani.
କହିଲେ ଆଜି ଦିଦି କ'ଣ କରୁଛନ୍ତି ଦେଖନ୍ତୁ।
ଦିଦି କ'ଣ କରୁଛନ୍ତି ଦେଖନ୍ତୁ, ବରା ଛାଣୁଛନ୍ତି। ତାକୁ ଥାପୁଡ଼ଉନୁ।
କି ଦରକାର?
ଆସନ୍ତୁ ଦେଖିବା ଆମ ଦିଦିଙ୍କର ହାତ ତିଆରି ବରା। ପୁରା ଟେଷ୍ଟି ବି ଲାଗେ।
ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଆମର କ'ଣ ହେଉଛି। ତ ବରା ବନଉଛି। ତ ଯେହେତୁ ହଜବେଣ୍ଡ ଆସିଛନ୍ତି, ତ ହଜବେଣ୍ଡ କହିଲେ ଟିକେ ବରା ବନେଇବା ପାଇଁ। ଆଜି ବରା ମଟର ତରକାରୀ ତ ବନଉଛି। ତ ଆପଣ ନିହାତି ମୋ ଭିଡ଼ିଓ ପ୍ରଥମ ମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ବରାଟା ନିହାତି ଦେଖିବେ। ତ ଫାଷ୍ଟରୁ ଦେଖନ୍ତୁ ମୁଁ ଆଜି କ'ଣ ସବୁ ଆଜି ମୋ ଚ୍ୟାନେଲରେ, ମୋ ବ୍ଲଗ୍ରେ ଆଜି କ'ଣ କ'ଣ ସବୁ ଦେଇଛି, ବହୁତ ଇଣ୍ଟରେଷ୍ଟିଂ ଅଛି। ତ ମୋ ପୁଅକୁ ବି ବହୁତ ପସନ୍ଦ ବରା, ସ୍ପାଇସି ବରା ତାକୁ ବହୁତ ପସନ୍ଦ। ଆଉ ତା ପାଇଁ ମୁଁ ସ୍ପେଶାଲି ବନେଇଛି ଚକୁଳି। ତ ମଟର ତରକାରୀ ଲଗେଇ ସେ ଖାଇବ। ତ ଦେଖନ୍ତୁ ବରା ମୋର କେମିତି ହେଉଛି। ତ ଆପଣଙ୍କୁ ଫାଇନାଲି ଦେଖାଉଛି ବରା କେମିତି ହେଇଛି। ଲିମା ରୁମ୍ରେ ଆଜି ଫ୍ରେଣ୍ଡସ୍ ମୂଷା ପଶିଥିଲା। ତ ତାକୁ ମୁଁ ଆଜି ବହୁତ ଗୋଡ଼େଇ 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 ତାକୁ ଧରିଛି ଆଜି। ଚୋରି କରୁଥିଲା ଆମ ଘରୁ ମୂଷା, ତ ମୁଁ ତାକୁ ଗୋଡ଼େଇ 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 ଧରିଛି ଆଜି। ତ ଓକେ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ପୁଣି ଦେଖାଉଛି, ଆପଣମାନଙ୍କ ସହିତ ପୁଣି କଥା ହେଉଛି ଖାଇଲା ବେଳେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୋର ବରା କମ୍ପ୍ଲିଟ୍। ତ ଆମେ ଏବେ ଖାଇବୁ ବରା। ଇଏ ହେଉଛି ଚକୁଳି ଆଉ ତରକାରୀ। ତ ମୁଁ ଫଟୋଟା ଦେଖାଉଛି ଆପଣମାନଙ୍କୁ। ହ୍ୟାଲୋ ଫ୍ରେଣ୍ଡସ୍, କିଏ ଖାଇବା ଆସନ୍ତୁ। ଆଜି ଆମର ଡିନର ହେଉଛି ବରା, ମଟର ତରକାରୀ and ଚକୁଳି।
ଗୁଣ୍ଡୁର ଦୁଷ୍ଟାମି ଆସିଗଲା। ଗୁନୁ, ଏଇଟା କ'ଣ ଦେଖିବା ଆଜ୍ଞା?
ତାହେଲେ ଇଏ ଆଜି ଆମର ଡିନର। ତ ମୋ ହାତ ରନ୍ଧା ଏଇଟା ଚକୁଳି, ବରା, ମଟର ତରକାରୀ। ସେମ୍, ସମସ୍ତଙ୍କ ସେମ୍ ସେମ୍। ତ ମୋ ପୁଅର ବି ସେଇଟା ଆସିଯାଇଛି କି ନା କନୁ?
ସୁଜି ପକେଇଲେନି?
ପଡ଼ିଛି, ପୁରା ସ୍ମୁଥ୍ ହେଇଛି ବରାଟା, ବଢ଼ିଆ ହେଇଛି ଆଜି, ଟେଷ୍ଟି ଗଲା। ଆଉ ଦଉନ ବରା ତାକୁ ଟିକେ ବାବୁ ପାଇଁ। ଫାଷ୍ଟ ବାଇଟ୍ ବାବୁର। ବାବୁ ଦେଖି, ମୋ ପପୁ ଖାଇଲେଣି ବରା ତରକାରୀ। ହାଏ କରିଦିଅ, ହାଏ। ତ କିଏ ଖାଇବା ଆସ କହିଦେ, ଆସ। ତ ଏଠି ସମସ୍ତେ ଖାଇଲା ବେଳେ ତ ଭାଇନା ଟିକେ କ'ଣ କହିଥିଲେ, ତ ଲିମା ରାଗିକି କହିଲା ମୁଁ ଖାଇବିନି। ତ ଦେଖନ୍ତୁ, ସେ ପୁରା ରାଗିଯିବ ଏବେ, କାହିଁକିନା ତ ତା ଭାଇନା ତାର ସବୁବେଳେ ଏମିତି ନୋକଝୋକ ଚାଲିଥାଏ। ତ ସବୁବେଳେ କମେଣ୍ଟ ମରାମରି ହେଉଥାନ୍ତି। ତ ସେଇଥିଲାଗି ରାଗିକି ମନା କଲା, ମୁଁ ଖାଇବିନି। ରାଗିକି ମାନେ ଥଟ୍ଟାରେ କହିଛି, ବଟ୍ କହିଲା ମୁଁ ଖାଇବିନି। ତ ତାକୁ ମୁଁ ବୁଝେଇଲାରୁ ସେଇଠୁ ଖାଇଲା। ତ ଦେଖନ୍ତୁ, ମୋ ପୁଅର ଫେଭରେଟ୍ ହେଲା ଚକୁଳି ମଟର ତରକାରୀ। ଚକୁଳି, ବରା ଏସବୁ ଖାଇବାକୁ ସେ ପସନ୍ଦ କରେ। ସିଙ୍ଗଡ଼ା ଖାଇବାକୁ ପସନ୍ଦ କରେ। ମାନେ ତାର ଏମିତି ନୁହେଁ ଯେ ଛଣାଛଣି ଆଇଟମ୍, ବଟ୍ ତାକୁ ଟିକେ ସ୍ପାଇସି ଖାଇବାକୁ ବହୁତ ପସନ୍ଦ। ତ ସେ ସ୍ପାଇସି ଖାଇବାକୁ ଯାହା ବି ଆପଣ ସ୍ପାଇସିରେ ଦେବେ ସେ ଖାଇବ। କେବେ ମିଠା ଜିନିଷ କିଛି ବି ଛୁଏଁନି ସେ। କ୍ଷୀରି, ମିଠା ଜିନିଷ ବିଲକୁଲ ଛୁଏଁନି ସେ।
ଲୁଣ ପାଣି ଦିଏ ମୋ ଦେବି।
ଲିମା, କେମିତି ଲାଗିଲା? କିଛି କହିଲନି।
ମୁଁ ସିନା ପଚାରିବା କେମିତି?
ମସ୍ତ ହେଇଛି।
କଣ କହୁଛି ତା କଥା ଟିକେ ଶୁଣ। ଏ ନେ, ବରା ନେ। ଦି, ତମେ ନିଅ ତମ।
ଦେଖନ୍ତୁ ଫ୍ରେଣ୍ଡସ୍, ଲିମା ଖାଇକି ପୁରା ସଫା ସାରିଲା ପରେ କହୁଛି ମୁଁ ଆଉ ଖାଇବିନି। ନା, ସତରେ ଟେଷ୍ଟି ହେଇଛି ନା? ବା ବାଲା ପରଫର୍ମାନ୍ସ ନା?